Hi friends, welcome to my channel My Kitchen My Garden. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ଗଛ ସେୟାର କରିବି। ତ ଦେଖନ୍ତୁ ଏଇ ଗଛ। ତ ଫ୍ରେଣ୍ଡସ୍, ଏଇ ଗଛର ନାଁ ହେଉଛି ମାଡାଗାସ୍କର ଡ୍ରାଗନ୍ ଟ୍ରି। ତ ଆମେ ସମସ୍ତେ ୟାକୁ ଜେନେରାଲି ୟାର ନାଁ ଆମେ କହୁଛେ ଡ୍ରେସିନା ମାର୍ଜିନାଟା। ଏହାର ଆଉ କିଛି ଓଡ଼ିଆ ନେମ୍ ମୁଁ ଜାଣିନି, ବାସ୍ ଏତିକି ଜାଣିଛି ଏଇଟା ଡ୍ରେସିନା ମାର୍ଜିନାଟା। ଏଇଟା ଗୋଟେ ବହୁତ ହି ବଢ଼ିଆ ଇନଡୋର୍ ପ୍ଲାଣ୍ଟ। ଆଉ ଯେଉଁ ଜାଗାରେ ବହୁତ ଅଧିକା ଗରମ ହେଲେ ବି ଥଣ୍ଡା ଯେମିତି ଅଳ୍ପ ଅଳ୍ପ ପଡ଼େ, ବର୍ଷା ବି ହୁଏ, ସେ ଜାଗାରେ ଆପଣ ଏହାକୁ ବାହାରେ ବି ରଖିପାରିବେ। ତା ମାନେ ହେଲା ଇଏ ଗୋଟେ ଇନଡୋର୍ ପ୍ଲାଣ୍ଟ ବି ଆଉ ଏଇଟା ଗୋଟେ ଆଉଟଡୋର୍ ପ୍ଲାଣ୍ଟ ବି। ତ ଏହାର କଟିଂ କରିବାର ଟାଇମ୍ ଏବେ ଆସିଯାଇଛି। ଆମେ ଏହାର କଟିଂ ଏଇ ଟାଇମ୍ରେ ଲଗେଇ ପାରିବା। ତ କେଉଁଠୁ କଟିଂ କରିବେ, କେମିତି କରିବେ, କେମିତି ଲଗେଇବେ ଆଉ ଏହାର କେୟାର କେମିତି ନେବେ, ତା ବିଷୟରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେଉଛି। ତାହେଲେ ଆପଣ ଭଲ ଭାବରେ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଏହାର କଟିଂ କେମିତି ଲଗେଇବେ ଆପଣ ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ ଏ ଗଛକୁ ଆପଣଙ୍କୁ ମୁଁ ପୁରା କ୍ଲୋଜ୍ରୁ ଦେଖାଉଛି। ଏ ଗଛ କେତେ ସୁନ୍ଦର ଦେଖନ୍ତୁ, ଏହାର ପତ୍ର ଦେଖନ୍ତୁ। ଏଇଟା ହେଉଛି ଡ୍ରାସିନା ମାର୍ଜିନାଟା ଟ୍ରାଇକଲର୍। ଏହାର କଲର୍ ଦେଖନ୍ତୁ, ଦୁଇ ସାଇଡ଼୍ରେ କେମିତି ରେଡ଼୍ କଲର୍ ହେଇଛି, ତାପରେ ଗ୍ରୀନ୍ କଲର୍ ଅଛି, ମଝିଟା ବି ଟିକେ ୟେଲୋ କଲର୍, ହ୍ୱାଇଟ୍ କଲର୍ ଏଇ ଟାଇପ୍ର ଗୋଟେ ଆସୁଛି। ତ ଏଇଟା ଟ୍ରାଇ କଲର୍ ଅଛି। ୟାର ଆଉ ଗୋଟେ ବି ଭେରାଇଟି ଅଛି ଯେଉଁଟାକି ଫୁଲ୍ ଗ୍ରୀନ୍ କଲର୍ ଆଉ ମଝିରେ ଟିକେ ହ୍ୱାଇଟ୍ କଲର୍ ଆସିବ। ତ ସେଇଟା ହେଉଛି ଆମେ କହୁଛେ ତାକୁ ଡ୍ରେସିନା ମାର୍ଜିନାଟା ବାଇ କଲର୍। ତ ଟ୍ରାଇ କଲର୍, ବାଇ କଲର୍ ଏମିତି ଆହୁରି ବହୁତ ଭେରାଇଟି ଏଇଟା ଆସୁଛି। କେମିତି ଗୁଚ୍ଛ ହେଇକି ଅଛି ୟାର ପତ୍ର ଦେଖନ୍ତୁ, ୟାର ଗ୍ଲେଜ୍ ଦେଖନ୍ତୁ। ଏବେ ତ ଗଛ ମୋର ପୁରା ସୁସ୍ଥ ଅଛି, କୌଣସି ପ୍ରକାର କିଛି ଖରାପ ବି ହେଇନି ଏଥିରେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ବି ପ୍ରାୟ 4 ବର୍ଷର ଗଛ ଏଇଟା ହେଇଗଲାଣି। ମୁଁ ୟାକୁ କୁଣ୍ଡରେ ଲଗେଇଥିଲି, ତ ଛୋଟ କୁଣ୍ଡ ଥିଲା, ତ ସେଥିପାଇଁ ୟାର କାଣ୍ଡଟା ଯେହେତୁ ଟିକେ ମୋଟା ରହିବ, ତ ସେ କୁଣ୍ଡ ବାର ବାର ପଡ଼ିଗଲା। ତ ମୁଁ ଆଣିକି ତାକୁ ତଳେ ଲଗେଇ ଦେଇଛି। ଆପଣ ଚାହିଁଲେ ୟାକୁ କୁଣ୍ଡରେ ବି ଲଗେଇ ପାରିବେ ଇନଡୋର୍ ପ୍ଲାଣ୍ଟ ପାଇଁ। ଆଉ ଜାଗା ଯଦି ବାହାରେ ନାହିଁ ତାହେଲେ ବି କୁଣ୍ଡରେ ଆପଣ ଲଗେଇ ପାରିବେ, କିନ୍ତୁ ଟିକେ ଭାରି କୁଣ୍ଡ ଦେଲେ ବହୁତ ଭଲ ହେବ। ୟାର କାଣ୍ଡ ଦେଖନ୍ତୁ ଟିକେ ହାଇଟ୍ ହେଉଛି, ତ ସେଥିପାଇଁ ଟିକେ ଭାରି କୁଣ୍ଡ ଦରକାର। ବଡ଼ କୁଣ୍ଡରେ ଟିକେ ବେଶୀ ମାଟି ରଖିଲେ ବି ଏଇଟା ବହୁତ ଭଲ ଗ୍ରୋ କରିବ। ତ ଦେଖନ୍ତୁ ଏଇଟା ତଳୁ ନୂଆ ବାହାରିଛି, ଏଇ ଗଛ ନୂଆ ବାହାରିକି ଦେଖନ୍ତୁ ୟାର ଗ୍ଲେଜ୍ ଆହୁରି ଦେଖନ୍ତୁ। ଏ ବର୍ଷ ଏଇ ଦୁଇଟା ନୂଆ ହେଇଛି, ତ କେତେ ସୁନ୍ଦର ଭାବରେ ଏଇଟା ଗ୍ରୋ କରିଛି ଦେଖନ୍ତୁ। ମୁଁ ଏଇଟା ତଳେ ଲଗେଇବା ପରେ ୟାର ଗ୍ରୋ ଏମିତି ହେଇଛି। ୟାର ଗ୍ଲେଜ୍ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ୟାକୁ ଆପଣ ଇନଡୋର୍ ପ୍ଲାଣ୍ଟ କରିପାରିବେ। ଆଉ ସବୁଠୁ ଗୋଟେ ବହୁତ ଭଲ କଥା ହେଉଛି ଏଇଟା ଗୋଟେ ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ ମଧ୍ୟ। ଏଇଟା ବହୁତ ବେଶୀ କେୟାର ହେବା ପାଇଁ ଦରକାର ନାହିଁ, ପାଣି ବି ବହୁତ କମ୍ ଖୋଜେ। କିନ୍ତୁ ତା ମାନେ ନୁହଁ ଯେ ଆମେ ପାଣି ଟୋଟାଲ୍ ଦେବାନି। କିନ୍ତୁ ଆପଣ ଦେଖିବେ କୁଣ୍ଡରେ ହେଉ ବା ତଳେ ହେଉ, ଯେତେବେଳେ ମାଟି ପୁରା ଶୁଖିଯିବ, ଡ୍ରାଏ ହେଇଯିବ, ଆପଣ ସେତେବେଳେ ହିଁ ପାଣି ଦେବେ। କିନ୍ତୁ ଅଯଥା ସବୁବେଳେ ୟାକୁ ପାଣିରେ ଭିଜେଇକି ରଖିବେନି, ୟା ପାଇଁ ବହୁତ ଅଧିକା ପାଣି ଦରକାର ହୁଏନି। ଦେଖନ୍ତୁ ଏଇଟା ପୁରା ଶୁଖିଯାଇଛି, ଏପର୍ଯ୍ୟନ୍ତ ବି ମୁଁ ପାଣି ଦେଇନି। ତଳଟା ଟିକେ ମୋତେ ସଫା କରିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଏଇଟା ସଫା କରିବି, ୟାର ଟିକେ କୋଡ଼ା ଖୋସା କରିଦେବି, ସେତେବେଳେ ମୁଁ ୟାକୁ ପାଣି ଦେବି। ତଥାପି ଏବେ ତଳ 1 ଇଞ୍ଚ 2 ଇଞ୍ଚ ତଳେ ପୁରା ଓଦା ହିଁ ଥିବ, କାହିଁକିନା ବର୍ଷା ଏବେ ରିସେଣ୍ଟ ଛାଡ଼ିଛି। ତ ଆପଣ ଧ୍ୟାନ ରଖିବେ ଯେ ସବୁବେଳେ ୟାକୁ ପାଣିରେ ପୁରା ଓଦା କରିକି ରଖିବେନି। ଦେଖିବେ ଯେତେବେଳେ 1 ଇଞ୍ଚ ତଳକୁ ମାଟି ଶୁଖିଗଲାଣି, ସେତେବେଳେ ଆପଣ ପାଣି ଦେଇପାରିବେ। ତ ଏବେ ଖାସ୍ ଜିନିଷ ମୁଁ ଆପଣଙ୍କୁ ବତେଇବି କି ଆମେ କଟିଂ ୟାର କେମିତି ଲଗେଇବା। ତ ଏଇଟା ଦେଖନ୍ତୁ, ଏଇଟା ଯେମିତି ଏଇଟା ମଝିରୁ କଟିଂ ହେଲା ପରେ ତାର ଚାରି ସାଇଡ଼ରୁ କେମିତି ଏଗୁଡ଼ା କେନା ବାହାରିଛି। ତ ସେ କେନା ଏବେ ପୁରା ଗ୍ରୋ କରିଯାଇଛି, ବହୁତ ଭଲସେ ହେଇଯାଇଛି। ୟାର କାଣ୍ଡ ଦେଖନ୍ତୁ ପୁରା ପାକଳ ହେଇଯାଇଛି। ତ ଆମେ ଏଇ ପାକଳ କାଣ୍ଡକୁ ହିଁ କାଟିବା ଆଉ ୟାକୁ ଆମେ ଲଗେଇବା। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କାଟିବି। ଦେଖନ୍ତୁ ମୁଁ ଏଇ କଟର ସାହାଯ୍ୟରେ ୟାକୁ କାଟିବି। ଦେଖନ୍ତୁ ଏଇଟା ବହୁତ ଆସାନୀରେ କଟିଗଲା। ଏବେ ଆମେ ଟିକେ ସାଇଡ଼କୁ ପଳେଇବା। ଏଇଟା ଦେଖନ୍ତୁ, ଏଇ କାଣ୍ଡ ମଝିରେ ବି ଏଇଟା ଗୋଟେ କେନା ବାହାରିକି କେତେ ସୁନ୍ଦର ହେଇଛି। ଆମେ ୟାକୁ ବି କଟିଂ କରିକି ଲଗେଇ ପାରିବା। ଦେଖନ୍ତୁ ମୁଁ ଏମିତି ଗୋଟେ କଟର ରଖିଛି। ଏ କଟର ସାହାଯ୍ୟରେ ଆପଣ ବହୁତ କେୟାରଫୁଲି ୟାକୁ କାଟିବେ। ଏମିତି ଦେଖନ୍ତୁ, ତାକୁ ଟିକେ ଚାରିପଟୁ ଏମିତି ବୁଲେଇକି କାଟିବେ।
ନହେଲେ ହାତ କଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଟା ଭଲସେ ପୁରା କଟିଗଲା। ଏବେ ଆମେ ବାକି ଗୁଡ଼ାକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ବେଶୀ ହାଇଟ୍ ଏଇଟାକୁ ରଖିବେନି। ଏବେ ଦେଖନ୍ତୁ, ଆପଣ ଏଇଟା 2ରୁ 2.5 ଇଞ୍ଚ ଭିତରେ ଛୋଟ ଛୋଟ ପିସ୍ରେ କାଟି ନେବେ। ଟିକେ ଏଇଟା ମାଟି ଭିତରକୁ ପଶିବ ଆଉ ଟିକେ ଉପରକୁ ରହିବ। ଏଇଟା ଆମେ କଟିଂ କରିଥିଲେ, ତ ଏଇଟା ଉପରକୁ ରହିବ। ଆମେ ୟାକୁ ୟା ଉପରକୁ ଆମେ କାଟିବା। ୟାକୁ ବି ଆମେ କଟିଂ କରିଦେବା। ଏଇଟା ବି ଲଗେଇ ପାରିବା ବଢ଼ିଆ ସେ। ଦେଖନ୍ତୁ, ଏଇ କଟିଂ ସବୁ ମୁଁ ଲଗେଇବା ପାଇଁ ଏବେ ଏଠି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଏଇ ଟି କପ୍ ନେଇଛି। ଏ ତଳେ ଟିକେ ଟିକେ ମୁଁ କଣା କରିଦେଇଛି ଆଉ ଏଥିରେ ମୁଁ ମାଟି ଦେଇଛି। ମାଟିକୁ ମୁଁ ଆଗରୁ ଭିଜେଇକି ରଖିଦେଇଛି। ଆପଣ ଚାହିଁଲେ ଆପଣ ବାଲିରେ ବି ଗ୍ରୋ କରିପାରିବେ, କିନ୍ତୁ ମୁଁ ଯେହେତୁ ପୁଣି ଏଟାକୁ ରିପୋର୍ଟ କରିବି, ଆଉ ଗୋଟେ ନେକ୍ସଟ ପଟ୍ରେ ୟାକୁ ଲଗେଇବି, ତ ସେଥିପାଇଁ ଚେର କାଳେ ବାହାରିଯିବ, କ'ଣ ହେବ, ସେଥିପାଇଁ ମୁଁ ମାଟିରେ ଦେଇଛି। କାହିଁକିନା ଗଛ ଯେତେବେଳେ ବାହାରିବ, ବଢ଼ିବ, ସେତେବେଳେ ସେ ମାଟିକୁ ଜାବୁଡ଼ି ଧରିବ। ତେଣୁ ଗଛ ମୁଁ ଯେତେବେଳେ ରିପୋର୍ଟ କରିବି, ସେ ପୁଣି ଇଜିଲି ବଞ୍ଚିଯିବ। ଏଥିରେ ବି ମୁଁ ମାଟି ନେଇଛି। ଏଇଟା ବି ମୁଁ ଆଗରୁ ଭିଜେଇ ଦେଇଥିଲି। ତ ଏବେ ଆମେ ଲଗେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି। ଆମେ ଯେଉଁଟାକୁ ଲଗେଇବା, ତାର ତଳ ପଟ ଗୁଡ଼ାକୁ ପାଣିରେ ଟିକେ ଭିଜେଇ ଦେଇକି ତାକୁ ଭଲ ଭାବରେ ଝାଡ଼ିଦେବା। ଝାଡ଼ିଲା ପରେ ଏଇଟା ଦେଖନ୍ତୁ, ରୁଟେକ୍ସ। ଏଇଟା ଜଲ୍ଦି ଚେର ବାହାରିବାରେ ସାହାଯ୍ୟ କରିବ, ସେଥିପାଇଁ ମୁଁ ଏଇଟା ୟୁଜ୍ କରିବି। ମୁଁ ସବୁ କଟିଂରେ ଏଇଟା ହିଁ ୟୁଜ୍ କରେ। ଦେଖନ୍ତୁ, ଏମିତି ଲଗେଇଲା ପରେ ଟିକେ ଝାଡ଼ିଦେବେ, ଏକ୍ସଟ୍ରାଟା ବାହାରିଯିବ। ଏବେ ଗୋଟେ ଗୋଟେ ଏଇଠି କେୟାରଫୁଲି ଲଗେଇବେ। ଏବେ ମାଟି ପୁରା ଓଦା ଅଛି। ଯେତେବେଳେ ଏଇଟା ପୁରା ପାଣି ସୋକ୍ କରିଯିବ, ସେତେବେଳେ ଆଉ ଟିକେ ଟିକେ ପାଣି ଦେବେ। ଏବେ ଆଉ ସାଙ୍ଗେ ସାଙ୍ଗେ ପାଣି ଦେବା କିଛି ଦରକାର ନାହିଁ। ଏଇଟା ଯେତେବେଳେ ବହୁତ ଭଲ ଭାବରେ ବଞ୍ଚିଯିବ, ମୁଁ ୟାକୁ ନେଇକି ଆଉ ଗୋଟେ ଜାଗାରେ ଲଗେଇଦେବି, କୁଣ୍ଡରେ ଲଗେଇଦେବି। ଦେଖନ୍ତୁ, ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଯେତେବେଳେ କୁଣ୍ଡରେ ଲାଗିବ, ଏହାର ଶୋ ଆହୁରି ବଢ଼ିଯିବ। ଏବେ ଦେଖନ୍ତୁ, ସବୁ କଟିଂ ମୁଁ ଏଥିରେ ଲଗେଇଦେଲି। ୟାକୁ ପୁଣି ରିପୋର୍ଟ କରିବି। ତ ଯଦି ଆପଣ ଚାହୁଁଛନ୍ତି ଯେ ଯେଉଁଥିରେ ଆପଣ ଲଗେଇବେ ପରମାନେଣ୍ଟ, ସେଇଥିରେ ଆପଣ ସିଧାସଳଖ ଲଗେଇ ପାରିବେ। ଯଦି ଆପଣ କୁଣ୍ଡ ଯଦି ରେଡ଼ି କରିଛନ୍ତି, ତାହେଲେ ଆପଣଙ୍କୁ ବାର ବାର ଏମିତି କଟିଂ ରିପୋର୍ଟ କରିବା ଦରକାର ନାହିଁ। ଆପଣ ସେଇ କୁଣ୍ଡରେ ସିଧାସଳଖ ଲଗେଇଦେବେ ଆଉ ସେଇଥିରେ ହିଁ ସେଇଟା ବଞ୍ଚିଯିବ। ବେଶୀ କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ଆପଣ ପଡ଼ିବନି। କିନ୍ତୁ ମୁଁ ଏମିତି କରିଛି, ଏମିତି ବି ଆପଣ କରିପାରିବେ। ଏଇଟା ଭଲ ଭାବରେ କଟିଂ ବଞ୍ଚିଗଲା ପରେ ମୁଁ ଏହାକୁ ଅଲଗା ଜାଗାରେ ସିଫ୍ଟ କରିବି। ଏବେ ସବୁ ତ ରେଡ଼ି ହେଇଗଲା। ଏବେ ଲାଷ୍ଟରେ ମୁଁ ଏଇ ଜିନିଷଟା ୟୁଜ୍ କରିବି। ଏଇଟା ଦେଖନ୍ତୁ, କାର୍ବନଡାଜିମ୍। ଏଇଟା ହେଉଛି ଫଙ୍ଗାଲ ଇନଫେକ୍ସନରୁ ରକ୍ଷା କରିବ ଗଛକୁ। ତ ମୁଁ ଏହାକୁ ଅଳ୍ପ ଟିକେ ଏମିତି ହାତରେ ନେଉଛି। ଏହାକୁ ଟିକେ ପାଣି ଦେଇକି ମୁଁ ଏହାର ଗୋଟେ ପତଳା ପେଷ୍ଟ ବନେଇବି। ଆମେ ଯେଉଁ କଟିଂ ଲଗେଇଲେ, ତା ଉପରେ ଆକୁ ଟିକେ ଟିକେ ଦେଇଦେବା, ଯାହାଦ୍ୱାରା ବାହାରର ଜୀବାଣୁ ଏଥିରେ ପଶି ପାରିବେନି ଆଉ ଗଛ ନଷ୍ଟ ହେବନି। ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଟଚ୍। ଏବେ ଏଇଟା ହେଇଗଲା। ଏବେ ଆମେ ଆକୁ ବେଶୀ ହଲେଇବାନି, ଧୀରେ ସ୍ଥିର ଭାବରେ ଗୋଟେ ଜାଗାରେ ଏମିତି ରଖିଦେବା। କେବଳ ପାଣି ଯେତେବେଳେ ଶୁଖିଯିବ, ଆପଣ ସେତେବେଳେ ହିଁ ପାଣି ଦେବେ ଆଉ ବେଶୀ ଆକୁ ହଲାହଲି କରିବେନି। ତାହେଲେ ଫ୍ରେଣ୍ଡସ୍, ମୋ ଡ୍ରାସିନା ମାର୍ଜେନିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ଆସୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଗଛର ସୁନ୍ଦର ଭିଡ଼ିଓ ନେଇକି। ବାଏ।